ବୁଲଡୋଜର କାର୍ଯ୍ୟାନୁଷ୍ଠାନ ପାଇଁ ଆସିବ ଗାଇଡଲାଇନ୍। ଅପରାଧୀଙ୍କ ଘର ଭାଙ୍ଗିବା ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ଅପରାଧୀଙ୍କ ଘରକୁ ଯେଉଁଭଳି ଭାବରେ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଉଛି, ତାକୁ ସମାଲୋଚନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୁଲଡୋଜର ଆକ୍ସନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଦୁଇଟି ଆବେଦନର ଶୁଣାଣି କରି ଜଷ୍ଟିସ୍ ବିଆର୍ ଗଭାଇ ଓ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, ଜଣେ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ତାଙ୍କର ଘର ଭଙ୍ଗାଯାଇପାରିବ ନାହିଁ। ଏଭଳି ଭାବେ ଘର ଭାଙ୍ଗିବାକୁ ଅନୁମତି ଦିଆଯାଇପାରିବ ନାହିଁ। ଅଭିଯୁକ୍ତଙ୍କ ଘର ଭାଙ୍ଗିବା ନେଇ ପୁରା ଭାରତବର୍ଷ ପାଇଁ ଆମେ ଗାଇଡଲାଇନ୍ ଆଣିବୁ। ବିଭିନ୍ନ ମହଲରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ମାମଲା ସହିତ ଜଡ଼ିତ ସମସ୍ତ ପକ୍ଷ ପ୍ରସ୍ତାବ ରଖନ୍ତୁ। ପ୍ରସ୍ତାବଗୁଡ଼ିକୁ ଦେଖି କୋର୍ଟ ଗାଇଡଲାଇନ୍ ତିଆରି କରିବେ। କେଉଁ ପରିସ୍ଥିତିରେ ଘର ଭଙ୍ଗାଯାଇପାରିବ, ସେ ନେଇ ଗାଇଡଲାଇନରେ ଉଲ୍ଲେଖ ରହିବ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଅଧିକ ବିସ୍ତୃତ ଭାବରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। କି ଯେଉଁଭଳି ଭାବରେ ଅପରାଧୀଙ୍କର ଘରଗୁଡ଼ିକୁ ବୁଲଡୋଜର ଲଗାଇ ଭଙ୍ଗା ଦିଆଯାଉଛି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ, ୟାକୁ ସମାଲୋଚନା ମଧ୍ୟ କରିଛନ୍ତି। ବିସ୍ତୃତ ଭାବରେ ଟିକେ ସାର୍ ବୁଝେଇ କୁହନ୍ତୁ, କ'ଣ କହିଛନ୍ତି କୋର୍ଟ? ଅପରାଧୀମାନଙ୍କର ଘର ଭଙ୍ଗାଯିବା ନେଇ କିଭଳି ଭାବରେ ଗାଇଡଲାଇନ୍ ଜାରି ହେବ, ଶ୍ରୀଯୁକ୍ତ ମହାପାତ୍ର?
ହଁ, ଜଷ୍ଟିସ୍ ବି.ଆର୍. ଗବାଇ ଏବଂ କେ.ଭି. ବିଶ୍ୱନାଥନଙ୍କୁ ନେଇ ଗଠିତ ଆଜି ଖଣ୍ଡପୀଠ ସୁପ୍ରିମକୋର୍ଟର ଯୋଉ ରାଜସ୍ଥାନ ଏବଂ ଏମପି ଦୁଇଟି ମ୍ୟାଟରର ହିୟରିଂ କରି ଏବଂ କନସର୍ନ ଆଡଭୋକେଟ ମାନଙ୍କୁ ଶୁଣି ଯୋଉ ତାଙ୍କର ରାୟ ଦେଇଛନ୍ତି, ବା ରାୟ ତ ନୁହେଁ ଏଟା କହିବା ଯଦି, ପାର୍ଟଲି ଗୋଟେ ତାଙ୍କୁ ନୋଟିସ୍ ଇସ୍ୟୁ କରିଛନ୍ତି ଏବଂ ତାଙ୍କୁ ସଜେସନ ମାଗିଛନ୍ତି ସିନିୟର ଆଡଭୋକେଟ ନଚିକେତା ଯୋଶୀଙ୍କୁ। ଏ ମ୍ୟାଟର ନେଇ ଯୋଉ ଅପରାଧୀମାନେ ଇନଭଲ୍ଭ ହେଲା ପରେ ଗୋଟେ ମ୍ୟାଟରରେ ଅନେକ ରାଜ୍ୟରେ ଦେଖାଯାଉଛି କି ତାଙ୍କର ଘରଗୁଡ଼ିକୁ ଭାଙ୍ଗି ଦିଆଯାଉଛି ବୁଲଡୋଜର ଲଗେଇକିନା ୱିଦାଉଟ୍ ଏନି ନୋଟିସ୍, କିମ୍ବା ଯାହା ପ୍ରୋସେସ ଅଫ ଲ ଅଛି, ଯୋଉଟା ଆମେ ଦେଖିବା କି ଜଣଙ୍କ ଘର ଭାଙ୍ଗିବା ପୂର୍ବରୁ ତାଙ୍କୁ ନୋଟିସ୍ ଦିଆଯାଏ, ସମୟ ଦିଆଯାଏ ଖାଲି କରିବା ପାଇଁ, ସେଗୁଡ଼ିକ ନ କରି ଯଦି ଦେଖାଯାଉଛି କୌଣସି ହିନିୟସ୍ କ୍ରାଇମରେ ବା ଗୋଟେ ପର୍ଟିକୁଲାର ସୋସାଇଟିକୁ ଟାର୍ଗେଟ କରି ଯେତେବେଳେ ତାଙ୍କ ଘରଗୁଡ଼ିକ ଭାଙ୍ଗି ଦିଆଯାଉଛି, ସେମାନେ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଦୁଇଟି ଯାକ ମ୍ୟାଟର ଗୋଟେ ପର୍ଟିକୁଲାର ସୋସାଇଟିର ଥିଲା ଏବଂ ଦୁଇଟି ରାଜ୍ୟରେ ଥିଲା, ଯାହାକୁ କି ସୁପ୍ରିମକୋର୍ଟ କହିଛନ୍ତି କି ଯୋଉ ସିନିୟର ଆଡଭୋକେଟ ମାନେ ଆପିୟର କରିଥିଲେ ତାଙ୍କୁ ମଧ୍ୟ ସଜେସନ ମାଗିଛନ୍ତି କି ଆପଣ କିପରି ଏଇ ଘରଗୁଡ଼ିକ ୱିଦାଉଟ୍ ନୋଟିସ୍ ବା ଲକୁ ଫଲୋ ନ କରି ଭାଙ୍ଗୁଛନ୍ତି। ଯଦି ଜଣେ ଗୋଟେ ଫ୍ୟାମିଲିର ଗୋଟେ କ୍ରାଇମରେ ଇନଭଲ୍ଭ ହଉଛି, କିନ୍ତୁ ଅନ୍ୟମାନେ ସେଠାରେ ରହୁଛନ୍ତି, 50-60 ବର୍ଷ ହେଇଗଲା ସେ ଘରେ ରହୁଛନ୍ତି ଏବଂ ୱିଦାଉଟ୍ ନୋଟିସ୍ ଯଦି ତାକୁ ଭାଙ୍ଗି ଦିଆଯାଉଛି, ସେମାନେ ଯୋଉ ଫ୍ୟାମିଲି, ଅଦର ଫ୍ୟାମିଲି ମେମ୍ବର୍ସ ମାନେ ମଧ୍ୟ ପାଇଁ ସଫର କରୁଛନ୍ତି। ତେଣୁ ଏହା ପାଇଁ ଗୋଟେ ପ୍ରପର ଲ ଆଣିବା ଦରକାର ବା ଗାଇଡଲାଇନ ହବା ଦରକାର, ଯୋଉଟା କି ସୁପ୍ରିମକୋର୍ଟ ଆଜି ମାନ୍ୟବର ଜଷ୍ଟିସ୍ ମାନେ କହିଛନ୍ତି କି ଯଦି ଏଇଟା ଆପଣ କେମିତି ତାର ପ୍ରୋସେସ ରହିବ, ଆମକୁ ସଜେସନ ଦିଅନ୍ତୁ, ଆମେ ଗୋଟେ ପ୍ୟାନ୍ ଇଣ୍ଡିଆ ରୁଲ୍ସ ତିଆରି କରିବୁ ଯୋଉ ବେସିସରେ ଆପଣ ଘରଗୁଡ଼ିକ ଭାଙ୍ଗିବେ। ଯୋଉଗୁଡ଼ିକ ଟେମ୍ପରାରୀ କନଷ୍ଟ୍ରକ୍ସନ ଅଛି ବା ରୋଡ ଆପଣଙ୍କୁ ରୋଡ ଗୁଡ଼ିକୁ ବ୍ଲକ୍ କରୁଛି, ସେଗୁଡ଼ିକ ଆପଣ ଭାଙ୍ଗି ଦେଇପାରିବେ ବା ଇଲିଗାଲ କନଷ୍ଟ୍ରକ୍ସନ ଭାଙ୍ଗି ଦେଇପାରିବେ, କିନ୍ତୁ ଯୋଉଠି 50 60
ଇଏ ଶ୍ରୀଯୁକ୍ତ ମହାପାତ୍ର, କୁହାଯାଇପାରେ କି ଯେଉଁଭଳି ଭାବରେ କୁହାଯାଇଛି କୋର୍ଟଙ୍କ ତରଫରୁ, ଯେଉଁଭଳି ଭାବରେ ଖଣ୍ଡପୀଠ କହିଛନ୍ତି ଯେ ଅପରାଧୀ ହେଲେ ବି ତାଙ୍କ ଘରକୁ ଏଇଭଳି ଭାବରେ ଭାଙ୍ଗିଦେବା ଇଏ ବେଆଇନ ବୋଲି ଯାହା ଯେଉଁଭଳି ଭାବରେ କୁହାଯାଇଛନ୍ତି, ଏବଂ ଶ୍ରୀଯୁକ୍ତ ମହାପାତ୍ର, ଇଏ କୁହାଯାଇପାରିବ କି ଯେଉଁମାନଙ୍କର ଘର ବେଆଇନ ଭାବରେ ନିର୍ମିତ ହୋଇଛି, ହୁଏତ ସେମାନଙ୍କୁ ନୋଟିସ୍ ଦେଇ ଭଙ୍ଗାଯାଇପାରେ ତାଙ୍କ ଘର, କିନ୍ତୁ ଯେଉଁମାନଙ୍କର ଘର ଆଇନଗତ ଭାବରେ ନିର୍ମାଣ କରାଯାଇଛି, ଯଦି ବା ସେମାନେ ଅପରାଧୀ ହୁଅନ୍ତୁ, ସେମାନଙ୍କର ଘର ଭଙ୍ଗାଯାଇ ପାରିବ ନାହିଁ, ଇଏ କୁହାଯାଇପାରେ କି ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ। ଦେଖନ୍ତୁ, ଆମର ଯୋଉ ଲିଗାଲ ସିଷ୍ଟମ ଅଛି ବା ଘର ଭାଙ୍ଗିବା ପାଇଁ ସେ ଇଲିଗାଲ ହଉ ବା ଲିଗାଲ ହଉ, ଯୋଉ ପ୍ରୋସେସ ଗୋଟେ ଅଛି, ଯିଏ ରହୁଛନ୍ତି ସେଠାରେ ସେମାନଙ୍କୁ ଏକ ନୋଟିସ ଦିଆଯିବ, ତାଙ୍କୁ ଏକ ଟାଇମ ପିରିୟଡ ଦିଆଯିବ ତାକୁ ଖାଲି କରିବାକୁ। ତାକୁ ନ ମାନି ମିୟର ଜଣେ ଯଦି ବ୍ୟକ୍ତି ଗୋଟେ ଫ୍ୟାମିଲିର ଗୋଟେ କ୍ରାଇମ କରୁଛି ବା ଇନଭଲଭମେଣ୍ଟ ଅଛି, ଯେପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ମଧ୍ୟ ହେଇନି ବା ତାକୁ ସଜା ହେଇନି, ତା ପୂର୍ବରୁ ଯଦି ସେ ଘରଟି ଭାଙ୍ଗି ଦିଆଯାଉଛି, ତାଙ୍କର 50-60 ବର୍ଷ ହେଲାଣି ସେ ଘରେ ରହି ଆସୁଛନ୍ତି, ସେ ପରମାନେଣ୍ଟ କନଷ୍ଟ୍ରକ୍ସନ ଅଛି, କେବଳ ଜଣେ ଯଦି ବ୍ୟକ୍ତି ତା ଦେହରେ ସାମିଲ ହେଇଯାଉଛି ଗୋଟେ କ୍ରାଇମରେ, ନାଁ ଆସୁଛି ବା ଆକ୍ୟୁଜ, ମିୟର ଆକ୍ୟୁଜ ଯୋଉଟା କହିଛନ୍ତି କି ଜଣେ ଯଦି କେବଳ ଆକ୍ୟୁଜ କରାଯାଉଛି କି ଯେପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ମଧ୍ୟ ଯଦି ଇମିଡିଏଟ ତାକୁ ମାନେ ଲୋକ ଦେଖଣିଆ ଭାବେ କି ଆମେ କ୍ରାଇମ ଏଗେନଷ୍ଟ ଷ୍ଟେପ ନଉଛୁ, ସେ ଘରଟା ଭାଙ୍ଗିବା ଏକ ଇଲିଗାଲ ଜିନିଷ। ଆମର ଯୋଉ ଇଣ୍ଡିଆନ ଲିଗାଲ ସିଷ୍ଟମ ଅଛି, ୟା ଦେହରେ ଇଲିଗାଲ। ସେଇଥିପାଇଁ ହିଁ ସୁପ୍ରିମକୋର୍ଟ କହିଛନ୍ତି କି ଯୋଉମାନେ ଏଇ ଯୋଉ କ୍ରାଇମ ବେସିସ ଯୋଉ ଘର ଗୁଡିକ ଭଙ୍ଗା ଯାଉଛି ବା ଜବରଦଖଲ ଅଛନ୍ତି, ସେଗୁଡିକ ଭାଙ୍ଗିବା ପାଇଁ ଆପଣ ଗୋଟେ ପ୍ରୋସେସ, ପ୍ୟାନ୍ ଇଣ୍ଡିଆ ପ୍ରୋସେସ ଗୋଟେ ବା ପ୍ୟାନ୍ ଇଣ୍ଡିଆ ଗୋଟେ ଲ ତିଆରି କରାଯିବ ବା ଷ୍ଟ୍ରିକ୍ଚର ଫିକ୍ସ କରାଯିବ, ଯାହା ବେସିସରେ ଗଭର୍ଣ୍ଣମେଣ୍ଟ ଗୁଡିକ, ସମସ୍ତ ରାଜ୍ୟ ଗୁଡିକ ଯେତେବେଳେ କୌଣସି କ୍ରିମିନାଲ ମାନଙ୍କ ଘର ଭାଙ୍ଗନ୍ତୁ ବା ଜବରଦଖଲ ଉଚ୍ଛେଦ କରନ୍ତୁ, ସେଇ ପ୍ୟାନ୍ ଇଣ୍ଡିଆ ରୁଲଟିକୁ ଫଲୋ କରିବେ ବୋଲି। ତେଣୁ କାଲିକୁ ଯୋଉ ରଖିଛନ୍ତି, ମାଗିଛନ୍ତି ସମସ୍ତ ଆଡଭୋକେଟ ମାନେ, ଯୋଉ ସିନିୟର ଆଡଭୋକେଟ ମାନେ ଆପିୟର କରିଥିଲେ, ତାଙ୍କ ସଜେସନ ମାଗିଛନ୍ତି କି କଣ କଲେ ଯୋଉଟା ବେଟର ହବ। ଏଇ ଯୋଉ କେସ୍ ଗୁଡିକ ହଉଛି ବା ଆସୁଛନ୍ତି କି ଆମେ ଗୋଟେ ଯେହେତୁ ପର୍ଟିକୁଲାର କମ୍ୟୁନିଟି ବା ପର୍ଟିକୁଲାର ସୋସାଇଟିକୁ ବିଲଙ୍ଗ କରୁଛୁ, ଆମ ବିରୁଦ୍ଧରେ ଆକ୍ସନ ନିଆଯାଉଛି, କିନ୍ତୁ ଅଦର ମାନେ ମଧ୍ୟ ସେ କ୍ରିମିନାଲ, ତାଙ୍କ ଉପରେ ଏଇ ଯୋଉ ଆକ୍ସନ ନିଆଯାଉନି। ତେଣୁ ସେଇଗୁଡିକୁ ରୋକିବା ପାଇଁ ବା ସେଇ ଯୋଉ କୋଶ୍ଚିନ୍ ମାର୍କଟିକୁ ଉଠେଇବା ପାଇଁ କି ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ଲ ଆସିବ, ଯୋଉଥିରେ କି ସମସ୍ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା ଯୋଉମାନେ ଆମର ଇଣ୍ଡିଆର ଟେରିଟୋରି ଭିତରେ ଯୋଉ ଯୋଉ କୋର୍ଟ ବା ଆମର ଟେରିଟୋରି ରହିବ, ସେଗୁଡିକୁ ସମସ୍ତେ ଏଇ ଲଟିକୁ ମାନି କୌଣସି କ୍ରିମିନାଲ ଘର ହଉ ବା ଯୋଉଗୁଡିକ ଆପଣଙ୍କର ଜବରଦଖଲ କରିଛନ୍ତି, ସେଗୁଡିକ ଭଙ୍ଗିବାର ଗୋଟେ ରୁଲ ଆସିବ ତା ଉପରେ।
ଓକେ, ତ ସାର୍, ଇଏ କହିପାରିବ ଏଇ ଯୋଉ ଗାଇଡଲାଇନ୍ ଆସିବ, କେଉଁଭଳି ପରିସ୍ଥିତିରେ ଘର ଭଙ୍ଗା ଯାଇପାରିବ ଏବଂ କେଉଁ ଘରଗୁଡ଼ିକୁ ଭଙ୍ଗା ନ ଯାଇପାରିବ, ଇଏ ସବୁ କିଛି ବିସ୍ତୃତ ଭାବରେ ଗାଇଡଲାଇନ୍ ରହିବ?
ନିଶ୍ଚୟ। ଦେଖନ୍ତୁ, ଆଗରୁ ମଧ୍ୟ ଏନେଇ ଏକ ରୁଲ ଅଛି। ଯେତେବେଳେ ଗୋଟିଏ ପରମାନେଣ୍ଟ କନଷ୍ଟ୍ରକ୍ସନ ହଉ ବା ଇଲିଗାଲ କନଷ୍ଟ୍ରକ୍ସନ ହଉ, ଆମର ଲିଗାଲ ସିଷ୍ଟମରେ ଗୋଟେ ପ୍ରୋସେସ ଅଛି କି ତାଙ୍କୁ ନୋଟିସ ଦିଆଯିବ, ତାଙ୍କୁ ଗୋଟେ ଖାଲି କରିବା ପାଇଁ ଟାଇମ ପିରିୟଡ ଦିଆଯିବ। ଯଦି ସେମାନେ ଖାଲି କରୁନାହାନ୍ତି, ତାହେଲେ ଆମେ ତାକୁ ବଳପୂର୍ବକ ଭାବେ ବା ଫୋର୍ସ ଲଗେଇ ବା ବୁଲଡୋଜର ଲଗେଇ ସେଗୁଡିକ ବା ଭଙ୍ଗା ଯାଇଥାଏ ବା ତାଙ୍କୁ ଖାଲି କରାଯାଇଥାଏ। କିନ୍ତୁ ଏଠି ଯଦି ଦେଖିବା, ଯୋଉ କ୍ରିମିନାଲ ମାନେ ଇନଭଲଭ ହେଇଯାଉଛନ୍ତି ଗୋଟେ କ୍ରାଇମରେ, ତାଙ୍କ ଫ୍ୟାମିଲି ଯୋଉ ଯେତେବେଳେ ସେ ଘରେ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଏଇ ଯୋଉ ହଠାତ୍ ଭାବେ ଭାଙ୍ଗିଦବା ୱିଦାଉଟ୍ ଲ ଫଲୋ କରିକିନା ବା ଯାହା ଲିଗାଲ ସିଷ୍ଟମ ଅଛି, ସେଇଟାକୁ ସୁପ୍ରିମକୋର୍ଟ କହିଛନ୍ତି କି ଇଟ୍ is not ମାନେ ଆକର୍ଡିଂ ଟୁ ଲ। ତେଣୁ ଗୋଟେ ଆପଣମାନେ ସଜେସନ ଦିଅନ୍ତୁ କି କୋଉ କଣ କଲେ ଆମେ ଏଇ ଯୋଉ କୋଶ୍ଚିନ୍ ଆସୁଛି, ବିଭିନ୍ନ ଇଏରୁ ଯୋଉ କୋଶ୍ଚିନ୍ ଆସୁଛି ବିଭିନ୍ନ ରାଜ୍ୟରେ କି ଏଗୁଡା ଇଲିଗାଲି ଭାଙ୍ଗି ଦିଆଗଲା, ଆମକୁ ଫଲୋ କରାଗଲାନି ଲକୁ, ଏଇଟା କିପରି ବନ୍ଦ କରାଯାଇପାରିବ ଏବଂ ପ୍ରପରଲି ଗୋଟେ ପ୍ୟାନ୍ ଇଣ୍ଡିଆ ଲ ଆସିବ, ପ୍ରପରଲି ସେଇ ଜିନିଷଟାକୁ ମ୍ୟାନେଜ କରିହବ ବା ଭଙ୍ଗା ଯାଇପାରିବ।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଅପରାଧୀଙ୍କ ଘର ହେଲେ ବି ୟାକୁ ଭାଙ୍ଗିବା ବୁଲଡୋଜର ଲଗାଇ ତାହା ଠିକ୍ ନୁହେଁ ବୋଲି କୋର୍ଟ କହିଛନ୍ତି ଏବଂ ସବୁ ପକ୍ଷ ପ୍ରସ୍ତାବ ରଖିବା ପାଇଁ କହିଛନ୍ତି କୋର୍ଟ ଏବଂ ସବୁ ପକ୍ଷର ପ୍ରସ୍ତାବକୁ ଦୃଷ୍ଟିରେ ରଖି ଗୋଟିଏ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ପ୍ରକୃତରେ କେଉଁଭଳି ଭାବରେ କାହା ଘର ଭଙ୍ଗାଯାଇପାରିବ, କାହା ଘର ଭଙ୍ଗା ଯାଇ ନ ପାରିବ ଏବଂ କେଉଁଭଳି ଭାବରେ ନୋଟିସ୍ ଦିଆଯିବ, ଏ ନେଇ ବିସ୍ତୃତ ଗାଇଡଲାଇନ୍ ତିଆରି କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।